ଜୟ ଜଗନ୍ନାଥ। ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ବାଳକ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ଠିକ୍ 5 ଦିନ ପୂର୍ବରୁ ଓଡ଼ିଶାରେ ବହୁଚର୍ଚ୍ଚିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା। ଆଉ ଏଇ ପ୍ରକଳ୍ପ ପାଇଁ ପୁରା ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକଙ୍କୁ ନିମନ୍ତ୍ରଣ କରିବା ପାଇଁ ଗଳି କନ୍ଦି ସହର ସବୁଠି ବୁଲିଥିଲା ଅର୍ପଣ ରଥ। ଲୋକେ ଭାବରେ ଗଦଗଦ ହୋଇ ଚାଉଳ, ଗୁଆ ଏବଂ ଟଙ୍କା ମଧ୍ୟ ସମର୍ପଣ କରିଥିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କିନ୍ତୁ ପରେ ଠିକ୍ ସମୟରେ ଠିକ୍ ଜାଗାରେ ଭକ୍ତର ଦାନ ବା ଯେଉଁ ଜିନିଷ ସେ ଦେଇଥିଲା ମହାପ୍ରଭୁଙ୍କ ପାଇଁ ପହଞ୍ଚି ପାରିନଥିଲା। ତାକୁ ନେଇକି ଅନେକ ପ୍ରଶ୍ନ। ଯେଉଁ ମହାପ୍ରଭୁଙ୍କ ସହିତ ସ୍ୱୟଂ ମା ଲକ୍ଷ୍ମୀ ଅଛନ୍ତି, ତାଙ୍କୁ ଚାଉଳ ମାଗିବା କାମରେ ନିୟୋଜିତ କରାଗଲା ବୋଲି ବିରୋଧୀ ପ୍ରଶ୍ନ କଲେ। ଏ ଅନେକ ତମାମ ପ୍ରଶ୍ନକୁ ନେଇକି ଆଜି ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ପାଇଁ ଖୋଲା କଥାର ହଟ୍ ସିଟ୍ରେ ବରିଷ୍ଠ ଦୈତାପତି ବିଶ୍ୱାବସୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି, ବ୍ୟକ୍ତିଗତ ଭାବରେ ଆପଣ ଖୁସି ତ?
ଦୀର୍ଘ ଦିନ ପରେ ଭକ୍ତମାନଙ୍କ ପାଇଁ ଗୋଟେ ବିରାଟ ଯୋଜନା କରାଯାଇଛି ଏବଂ କରିଡରଠୁ ଆରମ୍ଭ କରିକିରି ଶ୍ରୀ ସେତୁ, ଶ୍ରୀ ଦାଣ୍ଡ ଏବଂ ଭକ୍ତମାନଙ୍କ ପାଇଁ ଗୋଟେ ବହୁତ ଜିନିଷ, କାହିଁକିନା ଦୀର୍ଘ 24 ବର୍ଷ ନିଶ୍ଚିତ ଭାବରେ ସୁବ୍ୟବସ୍ଥା, କାହିଁକିନା ଦୀର୍ଘ 24 ବର୍ଷ ଭିତରେ କୌଣସି ପ୍ରକାର ଆଖିଦୃଶିଆ କାର୍ଯ୍ୟ ହେଇନାହିଁ।
ସୁବ୍ୟବସ୍ଥିତ,
କାହିଁକିନା ଗୋଟେ ସରକାର ଯେତେବେଳେ 24 ବର୍ଷ ରହିଲା, ସେମାନେ କିଛି ନା କିଛି କରିବା ଦରକାର ନିଶ୍ଚିତ ଭାବରେ। ଏବଂ ଯେଉଁ 24 ବର୍ଷ ଭିତରେ ଆମେ ଦେଖିଲୁ ଯେ ଗୋଟେ ଭକ୍ତମାନଙ୍କ ପାଇଁ ଗୋଟେ କିଛି ବ୍ୟବସ୍ଥା କରାଯାଇଛି।
24 ବର୍ଷର ସରକାରରେ ଇଏ ପ୍ରଥମ କାମ
ନା, ସରକାରଙ୍କର ଆଉ କୌଣସି କାର୍ଯ୍ୟକ୍ରମ ଆମେ କେବେ ଦେଖିନୁ। ଗୋଟିଏ ଜିନିଷ ହେଲା, ଭକ୍ତମାନଙ୍କ ପାଇଁ ଯେତେବେଳେ ଏତେ କାମ ଏଇ ସମୟରେ 24 ବର୍ଷରେ କରାଗଲା, ଇଏ ନିହାତି ହେବାର ଥିଲା। ଆକୁ ବର୍ତ୍ତମାନ ଏଇ ସମୟରେ 2024ରେ ତାକୁ ପୂର୍ଣ୍ଣାଙ୍ଗ କରିଛନ୍ତି, 3-4 ବର୍ଷ ଲାଗିକିରି ଆଉ କରିଛନ୍ତି। ଏବଂ ତାଙ୍କ ପାଇଁ ବି ବହୁତ ଚ୍ୟାଲେଞ୍ଜ ଥିଲା ଏସବୁ ଜିନିଷ, କାହିଁକିନା ଶହ ଶହ ବର୍ଷର କୋଠା ବାଡ଼ିକି ଭାଙ୍ଗିକିରି ଏସବୁ ଯେଉଁ କାର୍ଯ୍ୟ କରାଗଲା, ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଭିତରେ ନିଶ୍ଚିତ ଭାବେ।
ଆପଣମାନେ ବି ଧନ୍ୟବାଦର ପାତ୍ର ନା? ପୁରୀବାସୀ ବି ଧନ୍ୟବାଦର ପାତ୍ର।
ଶୁଣନ୍ତୁ, ଆମର
ହାତ ଖୋଲା ସମର୍ଥନ ଦେଲେ ପୁରୀବାସୀ।
ନାଇଁ, ଶୁଣନ୍ତୁ, ଆମର ପ୍ରଥମେ ବିରୋଧ ଭାବ ଥିଲା, କାହିଁକିନା ଯେତେବେଳେ ମନ୍ଦିର ଚାରିପଟେ ଉଚ୍ଛେଦର ବ୍ୟବସ୍ଥା ହେଇଥିଲା, ଆମେ ସଭାଗୃହରେ ଆଗ ବିରୋଧ କରିଥିଲୁ। ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ଯେତେବେଳେ ବିସ୍ଥାପନ ହେବେ ଲୋକ, ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ପ୍ୟାକେଜର ବ୍ୟବସ୍ଥା କରାଯାଇଥିଲା। ଆଉ ଯେଉଁ ପ୍ୟାକେଜରେ ଯେଉଁମାନଙ୍କର ସେଠି ଘର ଦ୍ୱାର ମଠ ବାଡ଼ି ଯାହା ସବୁ ଥିଲା, ସେମାନେ ଆଗ୍ରହରେ ସେ ପ୍ୟାକେଜ ଦ୍ୱାରା ସେମାନେ ତାକୁ ସମର୍ପଣ କଲେ ଏବଂ କହିଲେ
କିନ୍ତୁ ଏବେ ବ୍ୟବସ୍ଥା ଦେଖିଲା ପରେ ଯେଉଁ ତ୍ୟାଗ, ଖୁସି ଲାଗୁଛି ନା ନାହିଁ?
ନିଶ୍ଚିତ ଭାବରେ ଭଲ ହେଇଛି। କିନ୍ତୁ ଇଏ ଗୋଟେ ବହୁତ ବଡ଼ ଜିନିଷ ନୁହେଁ, କାହିଁକିନା 24 ବର୍ଷ ଭିତରେ ସରକାର ଯଦି କିଛି ପଇସା ଖର୍ଚ୍ଚ କରି ଭକ୍ତମାନଙ୍କ ପାଇଁ କଲେ, ନିଶ୍ଚିତ ଭାବରେ କିଛି ଭକ୍ତମାନଙ୍କ ପାଇଁ ଯାହା ବ୍ୟବସ୍ଥା ହେଇଛି ନିଶ୍ଚିତ ଭାବରେ ଗୋଟେ।
ଏଇ ତ ଆପଣଙ୍କ ଭିତରେ କହିଁ ଖୁସି କହିଁ ଗମ୍। ମନ୍ଦିର ବାହାରେ ଏବେ ତ ଚକାଚକ, ଏ ତ ମାନିବେ, ଭିତର କେମିତି ଅଛି?
ହଁ, ମନ୍ଦିର ନାଇଁ, ଭିତରେ ବହୁତ ଯୁଗରେ ମନ୍ଦିରରେ ଆମର ପାଣି ଗଳୁଛି। ବର୍ତ୍ତମାନ ଆମର ଗରୁଡ଼ ଖୁମ୍ବ ପାଖରେ ଗୋଟେ ଯେଉଁ ବିମ୍ ଫିମ୍ ଫାଟ ଅଛି, ତାର ବି ବ୍ୟବସ୍ଥା କରିବାକୁ ପଡ଼ିବ। ଏବଂ ଭିତର ବେଢ଼ା ଭିତରେ ବହୁତ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ଅଛି, ଯେଉଁ ମନ୍ଦିରରେ ବି ତାର ବ୍ୟବସ୍ଥା କରିବାକୁ ପଡ଼ିବ, କାହିଁକିନା ଗୁଡ଼େ ଜାଗାରେ ପାଣି ଗଳୁଛି। ଏବଂ ଯେଉଁ ଦୀର୍ଘ ଦିନ ହେଲା ଯେଉଁ ଆମର ASI ବାଲା ନେଇକି ସେମିତି କାମ ହାତକୁ, ସେମାନେ ସେଭଳିଆ ଆଖି ଦୃଶ୍ୟ ଭଳିଆ କୌଣସି କାମ କରୁନାହାନ୍ତି। ଯଦି କିଏ ଗଲାଣି PIL ଗଲାଣି ହାଇକୋର୍ଟରେ, କିଏ ଯାଇକରି ଖବରକାଗଜ ଗଣମାଧ୍ୟମ ଖବର ପାଇକରି ଏସବୁ ଜିନିଷ ବାହାରକୁ ଆଣିଲେ, ସେତେବେଳେ ଟିକେ ଆଖି ଦୃଶ୍ୟ କାମ ହେଉଛି। ତେଣୁକରି କାମଟା ସେଇଭଳିଆ ଆଖି ଦୃଶ୍ୟ ଭାବରେ ହେଉଛି।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ଆପଣ ଯଦି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଦେଖିବେ, ହୁଏତ କୋର୍ଟ କହିବା ଅନୁଯାୟୀ ହେଇଛି, ଯାହା ଗଜପତି କହିଲେ ଯେ ଦୀର୍ଘ ଦିନରୁ ଏତେ କାମ କେବେ ହେଇନଥିଲା ଏବଂ ଏହା ଜରୁରୀ ଥିଲା। କାରଣ ଜଷ୍ଟିସ୍ ବିପି ଦାସ କମିଶନ ତାଙ୍କ ଇଣ୍ଟରିମ୍ ରିପୋର୍ଟରେ ସେ କହିଥିଲେ ସୁରକ୍ଷା ଦୃଷ୍ଟିରୁ 75 ମିଟର ଖାଲି କରିବା କଥା।
ଦୀର୍ଘ ଦିନ ହେଲା ଆମେ ଯାହା 25-50 ବର୍ଷ ଆମ ଇଏ ସେବା ଭିତରେ ଆମେ ଦେଖିଲୁଣୁ, ବର୍ତ୍ତମାନ ଲୋକ ସଂଖ୍ୟା ପ୍ରତ୍ୟେକ ବର୍ଷ ବଢ଼ିବାରେ ଲାଗିଛି। ତେଣୁକରି ଆଉ ଗୋଟିଏ ସେଠି ଜିନିଷ ହେଉଛି ଯେ ବର୍ତ୍ତମାନ ଯେତେବେଳେ ଭିତର ପରିକ୍ରମା ବନ୍ଦ ହେଇଗଲା, ରତ୍ନ ସିଂହାସନ ପାଖରେ ଆମର ସମସ୍ତ ଭକ୍ତମାନେ ମାନେ ପରିକ୍ରମା କରୁଥିଲେ, ବେଢ଼ା ବୁଲୁଥିଲେ, ସିଏ ବନ୍ଦ ହେଇଗଲା। ତାପରେ ଏଭଳି ଅସଂଖ୍ୟ ଭିଡ଼ ଯେଉଁଭଳି ହେଉଛି, ଭିତର ବେଢ଼ାରେ ବି ଆଉ ବାହାରେ ମାନେ ପରିକ୍ରମା କରିହେଉନି। ତେଣୁକରି ସରକାରଙ୍କର ଏଇ ଯେଉଁ ଯୋଜନା ରହିଲା ଯେ ମଠ ବାଡ଼ି ଭାଙ୍ଗିକିରି ଆମେ ଗୋଟେ ପରିକ୍ରମା ମାର୍ଗ କରିବା, ତା ଦେହରେ ଯେଉଁ ଅଣ ହିନ୍ଦୁ ଯେଉଁମାନେ ରହିଲେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ, ମୁସଲମାନ ସମ୍ପ୍ରଦାୟ, ଏମାନେ ମନ୍ଦିର ଭିତରକୁ ବି ଯାଇପାରିଲେ ନାହିଁ। ଏମାନେ ବି ଦେଖିଲେ ଯେ ପତିତପାବନ ଦର୍ଶନ କରି ସେମାନେ ଯାଉଥିଲେ, ସେମାନେ ବି ପରିକ୍ରମା ଗୋଟେ ସୁଯୋଗ ପାଇଲେ।
ଇସ୍କନ ଭକ୍ତ ଯେଉଁମାନେ ରହିଲେ, ସେମାନେ ବି ବାହାର ଇସ୍କନ ଭକ୍ତମାନେ, ସେମାନେ ବି ଗୋଟେ ପରିକ୍ରମା ହେଲା ତାଙ୍କର ଗୋଟେ ମୁଖ୍ୟ ଜିନିଷ, ସେମାନେ ବି ପରିକ୍ରମାର ଗୋଟେ ମାର୍ଗ ପାଇଲେ। ଏସବୁ ଗୋଟେ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଠିକ୍ ଅଛି। ତେଣୁକରି ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ଆମେ ଏଇସବୁ ଜିନିଷ ଯେଉଁ ହେଲା, ଆମେ ଗୋଟେ ତାକୁ ନେଇକି ଗୋଟେ ବାହା ବାହା କରିବା, ୟା ଦେହରେ କୌଣସି ନୂତନତା ନାହିଁ। ଗୋଟିଏ ରାମ ମନ୍ଦିର ଯେତେବେଳେ ସେଠି ତିଆରି ହେବାର ବ୍ୟବସ୍ଥା ଚାଲିଲା ଏବଂ ରାମ ମନ୍ଦିରକୁ ନିର୍ବାଚନକୁ ଆଖି ଆଗରେ ରଖି ସେଠି ବ୍ୟବସ୍ଥା କରାଗଲା, ସେମାନେ ବି 4 ବର୍ଷ ପୂର୍ବରୁ ଯୋଜନା କଲେ ଯେ ଯଦି ରାମ ମନ୍ଦିରକୁ କାଉଣ୍ଟର କରିବାକୁ ହେଲେ ଆମକୁ ଜଗନ୍ନାଥ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଆମକୁ ସାରା ରାଜ୍ୟରେ ଯେତେ ପୁରାତନ ମନ୍ଦିର ସବୁ ଅଛି, ଆମକୁ ତା ଦେହରେ ଯଦି ଯେତେ ବ୍ୟବସ୍ଥା ନ କରିବା, ତାର ଉନ୍ନତି କିଛି ନ କରିବା, କାରଣ ହଜାର ହଜାର ବର୍ଷର 500 600 ବର୍ଷର ଯେଉଁ ମନ୍ଦିର ସବୁ ସାରା ରାଜ୍ୟରେ ଗଢ଼ି ଉଠୁଛି, ତେଣୁକରି ଆମେ ତାଙ୍କୁ କାଉଣ୍ଟର କରିପାରିବା ନାହିଁ।
କ'ଣ ରାଜ୍ୟ ସରକାର ଦେବାଦେବୀଙ୍କ ମନ୍ଦିରର ପୁନରୁଦ୍ଧାର କଲେ ବା ତାର ସୌନ୍ଦର୍ଯ୍ୟକରଣ କଲେ ଆର ରାଜନୈତିକ ସମ୍ପୃକ୍ତି ଅଛି?
ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ସମ୍ପର୍କ ଆଜି ନୁହେଁ ଆଜ୍ଞା, ଆମ 4 ବର୍ଷ ତଳୁ ଏସବୁ ବ୍ୟବସ୍ଥା ହେଇଛି।
ଇନକ୍ଲୁଡ଼ିଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ,
ଜଗନ୍ନାଥ ଶ୍ରୀମନ୍ଦିର ପରିକଳ୍ପନା ଏବଂ ରାମ ମନ୍ଦିର ଏ ସମ୍ପୂର୍ଣ୍ଣ ଭାବରେ 2024 ନିର୍ବାଚନକୁ ରଖିକିରି ଏ କାର୍ଯ୍ୟ କରାଯାଉଛି। ଆପଣ ଦେଖନ୍ତୁ, ନିର୍ବାଚନ ମାସେ ରହିଲା, ତା ସେହି ସମୟରେ ରାମ ମନ୍ଦିରର 22 ତାରିଖରେ କରାଗଲା ଏବଂ ଜଗନ୍ନାଥ ମନ୍ଦିର 17 ତାରିଖରେ କରାଗଲା, ସମଲେଶ୍ୱରୀ ମନ୍ଦିରଙ୍କର ଆସନ୍ତା 27 ତାରିଖରେ କରାଯିବ। ତେଣୁକରି ଆମେ ଯଦି ଗୋଟେ ଜିନିଷ ଲୋକ ସବୁ ଜାଣୁଛନ୍ତି, ଏଇଟା ଗୋଟେ ଖୋଲା କଥା ଚାଲିଛି, ମୁଁ କୌଣସି ଲୁଚିବାର କଥା ବ୍ୟବସ୍ଥା ନାହିଁ, ଏଇଟା ଆଲୋଚନା ସମସ୍ତଙ୍କ ମୁହଁରେ।
ଲୋକେ ଆଲୋଚନା କରିବା ଏବଂ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ବିନାୟକ ମହାପାତ୍ର କହିବା ଭିତରେ ବହୁତ ଫରକ ଅଛି।
ନାଇଁ, ଆମେ ଯେଉଁଟା ବାସ୍ତବ କଥା ଆମେ ଦେଖୁଛୁ ସେଇଟା ଆମେ କହୁଛୁ।
ସେଠି ଯଜ୍ଞ ମଣ୍ଡପ ନାହିଁ, କୀର୍ତ୍ତନ ମଣ୍ଡପ ନାହିଁ, ଭଜନ ମଣ୍ଡପ ନାହିଁ। ଯେତେବେଳେ ଭକ୍ତ ଚାହିଁବେ କୌଣସି ଯଜ୍ଞ କରିପାରିବେ ନାହିଁ।
ନିଶ୍ଚିତ ଭାବରେ ଭଜନର ଆବଶ୍ୟକତା ରହିଛି।
ହଁ,
ଯେଉଁ 22 ପାହାଚରେ ଯେଉଁ ପଣ୍ଡିତ ମାନେ ଆମର ବ୍ରାହ୍ମଣମାନେ ଶ୍ରାଦ୍ଧ ଦେଉଥିଲେ ପିତୃପୁରୁଷ ଉପରେ, ସେଇଟା ବି ବର୍ତ୍ତମାନ ବାହାର କରୁଛନ୍ତି, ତାଙ୍କ ପାଇଁ ବି ବ୍ୟବସ୍ଥା ହେବାର ଆବଶ୍ୟକତା ଅଛି। ସେଠି ଗୋଟିଏ ରଘୁନନ୍ଦନ ଲାଇବ୍ରେରୀ ବିରା ବହୁତ ଦିନର ଦୀର୍ଘ ଦିନର ପୁରୁଣା ଲାଇବ୍ରେରୀ ଥିଲା, ସେଇଟା ବି ନିହାତି ପାଖରେ ହେବାର ଆବଶ୍ୟକତା ଅଛି। ଏ ସମସ୍ତ ଜିନିଷ ଗୁଡ଼ିଏ ଜିନିଷ ତାଙ୍କର କାର୍ଯ୍ୟରେ ଯେଉଁ ଥିଲା ସେଗୁଡ଼ାକ ହେଇନାହିଁ। ଆମେ ଆଶା କରୁଛୁ ସେଗୁଡ଼ାକ ସରକାରଙ୍କ ତରଫରୁ ବେଗାବେଗି ସେ କାର୍ଯ୍ୟ ଯେତେବେଳେ ଲୋକ ଜାଗା ଖାଲି କରିଦେଇକି ଚାଲିଗଲେ ଏବଂ ଯେତେବେଳେ ସରକାରଙ୍କର ଏସବୁ ଯୋଜନା କରାଗଲା, ନିଶ୍ଚିତ ଭାବରେ ଏଇଟା ହେବା ଦରକାର। କାହିଁକିନା କ'ଣ ତା ଭିତରେ ହେଉଛି, କେଉଁ କେଉଁ ଜାଗାରେ କ'ଣ ହେବ, ବର୍ତ୍ତମାନ ଆମେ କହିବା ବି ମାନେ ଅସମ୍ଭବ।
ସେ ତ ମହାପାତ୍ର ଗୋଟେ ଜିନିଷ, ଯେତେବେଳେ ଜାଗା ବାହାର କରାଗଲା, ଲୋକଙ୍କୁ ବିସ୍ଥାପିତ କରାଗଲା, ଆପଣଙ୍କ ଆଗରେ ଗୋଟେ ସୁନେଲି ସ୍ୱପ୍ନ ଦେଖାଯାଇଥିବ ଯେ ଏଇଆ ଏଇଆ ହେବ, ଠିକ୍ ସେଇଆ ହେଇଛି।
ବହୁତ କଥା ଶୁଣାଗଲା, ଏହା ସବୁ ଭଜନ ମଣ୍ଡପ ହେବ, ଅଭ୍ୟର୍ଥନା ଗୃହ ହେବ ଏବଂ ଆମର ଏଇ ଯେଉଁ ଶୌଚାଳୟ ହେବ, ଏ ସମସ୍ତ ପରିକଳ୍ପନା ସବୁ ଥିଲା। ଏ ସମସ୍ତ ଜିନିଷ ମୁଁ ଭାବୁଛି ପ୍ରାୟ ଜିନିଷ ଏସବୁ ଜିନିଷ କିଛି ହେଇନାହିଁ ଏବଂ ଆଶା କରୁଛୁ ସେମାନଙ୍କର ସେସବୁ ଯୋଜନାରେ ଅଛି। ତେଣୁକରି କ'ଣ ହେଉଛି ବର୍ତ୍ତମାନ ସୁଦ୍ଧା ଆମେ ଜାଣିନଥିଲୁ, ଆମେ ବି ଗଣମାଧ୍ୟମରେ ଜଣେଇଛୁ ଯେ କ'ଣ ହେଉଛି ଆମେ କେହି ଜାଣିନୁ।
ଯଦି ଶ୍ରୀମନ୍ଦିରରେ କିଛି ହେଉଛି, ସେବାୟତ ଜାଣୁନାହାନ୍ତି, ଶଙ୍କରାଚାର୍ଯ୍ୟ ଜାଣୁନାହାନ୍ତି, ଜାଣୁଛି କିଏ?
ସେବାୟତଙ୍କ ସାଙ୍ଗରେ କେଉଁଠି କ'ଣ ହେବ ସେ ବିଷୟରେ ବି ସମସ୍ତେ ମାନେ କେହି ଜାଣନ୍ତି ନାହିଁ ଏ ବିଷୟରେ କେଉଁଠି କ'ଣ କରାଯାଉଛି। ତେଣୁକରି ସେମାନେ ଯେଉଁ ତାଙ୍କର ନିର୍ଦ୍ଦିଷ୍ଟ OBC team ଅଛନ୍ତି, ରାଜ୍ୟ ସରକାରଙ୍କର ଯେଉଁମାନେ ପଦାଧିକାରୀ ଅଛନ୍ତି, PWDର ଯେ ଚିଫ୍ ଅଛନ୍ତି, ସେମାନଙ୍କ ଭିତରେ ଆସିକି ସେମାନେ ଆଲୋଚନା କରୁଛନ୍ତି, ଆସିକି ସାଙ୍ଗରେ ସେ କାର୍ଯ୍ୟ କରୁଛନ୍ତି।
ପରିକ୍ରମା ପ୍ରକଳ୍ପରେ ପର୍ଯ୍ୟଟକ ବଢ଼ିବେ ନା ଭକ୍ତ ବଢ଼ିବେ?
ନାଇଁ ଶୁଣନ୍ତୁ, ପରିକଳ୍ପନା ପ୍ରକଳ୍ପରେ ଉଭୟ, କାହିଁକିନା ପୁରୀ ଗୋଟେ ଏଇଭଳି ଜାଗା, କାହିଁକିନା ଆମର ଚାରିଧାମର ଗୋଟେ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ। ତେଣୁକରି ଏଠି ଆମର ସ୍ୱର୍ଣ୍ଣର ବେଳାଭୂମି ରହିଅଛି ଏବଂ ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ମହାପ୍ରଭୁଙ୍କର ଦର୍ଶନ କରିବାକୁ ଭକ୍ତମାନେ ଛୁଟୁଛନ୍ତି। ବହୁ ମାନେ ପ୍ରତ୍ୟେକ ବର୍ଷ ଭକ୍ତଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ତେଣୁକରି ନିହାତି ପକ୍ଷରେ ଏଇ ଯେଉଁ ପରିକଳ୍ପନା ମାର୍ଗ ନିଶ୍ଚିତ ଭାବରେ ଭକ୍ତଙ୍କ ପାଇଁ, ପର୍ଯ୍ୟଟକଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି, ଠିକ୍ ବ୍ୟବସ୍ଥା କରାଯାଇଛି।
ଯାହା ହେଇଛି ମେଘନାଦ ପ୍ରାଚୀର ବାହାରେ ହେଇଛି।
ବାହାରେ
ଏବେ ବି ଯଦି ମନ୍ଦିର ଭିତରେ ଦେଖିବେ ଆପଣ, ନାଟ୍ୟ ମଣ୍ଡପକୁ ଦେଖନ୍ତୁ, ଜଗମୋହନକୁ ଦେଖନ୍ତୁ, ରତ୍ନଭଣ୍ଡାରକୁ ଦେଖନ୍ତୁ, ଏପରିକି ଶ୍ରୀମନ୍ଦିର ସ୍ଥିତି ତ ଯଥା ପୂର୍ବଂ ତଥା ପରଂ।
ଭକ୍ତମାନେ ପ୍ରଶ୍ନ କରିଛନ୍ତି, ଆଜ୍ଞା ବାହାର ଏଇଟା ସୁନ୍ଦର ହେଲା, ଭିତରେ ଟିକେ ମହାପ୍ରଭୁଙ୍କର ଧଉଳା ହେଇପାରିଲାନି, ମନ୍ଦିର ଟିକେ ରଙ୍ଗ ବି ହେଇପାରିଲାନି। ତେଣୁକରି ଏସବୁ ଜିନିଷ ବି ଆମକୁ ଲୋକ କହିଛନ୍ତି, ଭକ୍ତମାନେ କହିଛନ୍ତି। ତେଣୁକରି ଆମେ ବି ତାଙ୍କୁ ଆଉ ଯେଉଁଭଳି ଭାବରେ ତାଙ୍କୁ ନାଇଁ ସବୁ ବ୍ୟବସ୍ଥା ହେଇଛି, ତେଣୁ ବାହାର ସରିଲା ପୁଣି ଭିତର କାମ ଆରମ୍ଭ ହେବ। ଆମେ ଯେମିତି ଯାହା କହିବା କଥା, ତେଣୁକରି ଭକ୍ତମାନେ ବିଭିନ୍ନ ଜିନିଷକୁ ଦେଖିବେ, ତାଙ୍କର ବିଭିନ୍ନ ସୁବିଧାକୁ ଦେଖିବେ। ଦେଖିଲେ ଯେ ଏଡ଼େ ବଡ଼ ଜିନିଷ କରାଗଲା, ପରିକ୍ରମା ମାର୍ଗରେ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରାଗଲା, କିନ୍ତୁ ଜଗନ୍ନାଥ ମନ୍ଦିର ଭିତରେ ଟିକେ ରଙ୍ଗ ହେଇପାରିଲାନି, ଏ ପ୍ରଶ୍ନ ବି ଭକ୍ତ ଆମକୁ କରିଛନ୍ତି।
ହଁ,
ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ପ୍ରଶାସନ ଏହା ଭିତରେ ବର୍ତ୍ତମାନ ବାହାର କାମ ସରିସାରିଲା ପରେ ଭିତର ପାଇଁ ଦୃଷ୍ଟି ଦେବେ ବୋଲି ଆମର ସେ ଆଶା।
କିନ୍ତୁ ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ଗଜପତି ମହାରାଜଙ୍କ ସାକ୍ଷାତ ହେଇଛି, କ'ଣ ଆଲୋଚନା ହେଲା?
ଏ ସମ୍ପର୍କରେ ସେବାୟତ ଜାଣିଛନ୍ତି?
ନାଇଁ, ଏ ବିଷୟରେ ସେବାୟତ କେହି ଜାଣିନାହାନ୍ତି, କାହିଁକିନା ଗଜପତି ମହାରାଜା ନିଜେ ଯାଇଥିଲେ ଏବଂ ଏଡ଼େ ବଡ଼ ପ୍ରକଳ୍ପ ଯେଉଁ ହେଲା ଏବଂ ଆଉ କ'ଣ ବାକି ରହିଲା, କ'ଣ କ'ଣ କାର୍ଯ୍ୟ ହାତକୁ ନିଆଯିବ, ମୁଁ ଜାଣୁଛି ଏଇ ବିଷୟରେ ତାଙ୍କର ବୋଧେ ଆଲୋଚନା ହେଇଛି।
ବିଶ୍ୱାବସୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏବେ ଚର୍ଚ୍ଚାରେ ଅର୍ପଣ ରଥ, ଏ କାହାର ପରିକଳ୍ପନା ଥିଲା?
ଶୁଣନ୍ତୁ, ଅର୍ପଣ ରଥ ଆପଣମାନେ ଏଇଟା ପରିଚାଳନା କମିଟିର ନିଷ୍ପତ୍ତି ଜମା ନଥିଲା, ନିଜେ ଗଜପତି ମହାରାଜ କହିଛନ୍ତି। କାହିଁକିନା ଏଇ ଯେଉଁ ଅର୍ପଣ ରଥ ସେ ବିଷୟରେ ବି ସେ କହିଦେଇଛନ୍ତି ଯେ ଏଇଟା ରାଜ୍ୟ ସରକାରଙ୍କର ପ୍ରଚାର ପତ୍ର ପ୍ରଚାର ବ୍ୟବସ୍ଥା ହେଇଥିଲା।
ସରକାରଙ୍କ
ସେଇଟା
ବରିଷ୍ଠ ଦୈତାପତି ପରିଚାଳନା କମିଟିର ସଦସ୍ୟ ଭାବରେ ଏ ଯୋଜନା ଠିକ୍ ଥିଲା?
ସରକାରଙ୍କ ତରଫରୁ ଯେଜି ବି ବ୍ୟବସ୍ଥା କରାଯାଇଥିଲା। ତେଣୁକରି ଭକ୍ତମାନେ ଶ୍ରଦ୍ଧାରେ ଚାଉଳ, ଗୁଆ, ନଡ଼ିଆ ଦେଇଥିଲେ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ଥିଲା। ଯେତେବେଳେ ଭକ୍ତ ବହୁତ ଆଗ୍ରହରେ ସେ ଜିନିଷ ଦେଇଥିଲେ, ଆଉ ସେ ଜିନିଷ ଯେତେବେଳେ ଆମେ ଦେଖିଲୁ ଗଣମାଧ୍ୟମ ଦ୍ୱାରା ଦେଖେଇଲେ ଯେ କେଉଁଠି ବ୍ଲକରେ ପଡ଼ିଛି, ସଦର ମହକୁମାରେ ପଡ଼ିଛି, କେଉଁଠି କେଉଁ ଅବସ୍ଥାରେ ପଡ଼ିଛି, ତାର କୌଣସି ଠିକ୍ ନାହିଁ। ତେଣୁକରି ଏଇଟା ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଆଘାତ ଦେଇଛି।
ଏବେ ହେବ କ'ଣ?
ବିଭିନ୍ନ ପ୍ରକାର କଥା ଆମେ ଗଣମାଧ୍ୟମରୁ ଶୁଣିବାକୁ ପାଉଛୁ, କେଉଁଠି କିଏ ତାକୁ ଅଲଗା ବାଟରେ ରୋଷେଇ ଫୋଷେଇ କଲେଣି, କ'ଣ କଲେଣି, କେଉଁଠି କେମିତି ଭୋଜିଭାତି କଲେଣି, ବହୁତ କଥା ଆସିଛି, କେଉଁଠି ଉଷୁନା ଚାଉଳ ମିଶିଛି ବୋଲି ବ୍ୟବସ୍ଥା ହେଇଛି।
ଭୋଜି ଭାତ କଲେଣି,
ତେଣୁ ଏଇ ଯେଉଁ ଜିନିଷ ସବୁ ପ୍ରଚାର ଚାଲିଛି, ତେଣୁକରି ୟାକୁ କେମିତି ମାନେ ଯେଉଁ ଭକ୍ତ ଯେଉଁ ଉଦ୍ଦେଶ୍ୟରେ ଦେଇଛି, ଆମେ ତାକୁ କେମିତି କେଉଁଭଳି ଭାବରେ କ'ଣ ମାନେ ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚିବ ଏବଂ ସେ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ। ତେଣୁକରି ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବାକୁ ହେଲେ ଉଷୁନା ଚାଉଳ ଯଦି ମିଶିଥିବ ସେ ହେବ ନାହିଁ। ଆଚ୍ଛା, ବାର ମିଶା ଚାଉଳରେ ମହାପ୍ରଭୁଙ୍କର ସେଇଟା ଭୋଗ ବି ହେଇପାରିବ ନାହିଁ ଭଲ ଭାବରେ।
ପାରିବ ନାହିଁ।
ତେଣୁକରି ଆକୁ କ'ଣ କରାଯିବ? ତେଣୁକରି ଜଗନ୍ନାଥଙ୍କର ଆହୁରି ଅନ୍ୟାନ୍ୟ ବ୍ୟବସ୍ଥାରେ ଅଛି ଅରୁଆ ଚାଉଳ ଲାଗିବାର। ତେଣୁକରି ପରିଚାଳନା କମିଟି ଆମର ସୁଆର ମହାଶୟ ନିଯୋଗ ଏବଂ ଆଙ୍କ ଭିତରେ ଆଲୋଚନା କରିକି ସେ ଚାଉଳଟାକୁ କେଉଁଭଳି ଭାବରେ ମହାପ୍ରଭୁଙ୍କ ସେବାରେ ଲଗେଇବା, କାହିଁକିନା ଭକ୍ତ ଦେଇଥିବା ଜିନିଷ ଆଉ ଫେରସ୍ତ ଯାଇପାରିବନି।
ଆପଣଙ୍କ ପାଖରେ ତାଜା ତାଜା ଖବର ଥିବ, ଦେବଗଡ଼ ଏବଂ ଆଉ କେଉଁ ଜିଲ୍ଲାରେ ଏବେ ଚାଉଳ ଆସିକି ପହଞ୍ଚିଛି, ବୈକୁଣ୍ଠ କୋଇଲିରେ ରଖାଯାଇନି, ତାକୁ ଗୁଣ୍ଡିଚା ଘରେ ରଖାଯାଇଛି। ଇଏ ଦ୍ୱନ୍ଦ୍ୱ ଦେଖାଯାଉନି?
ଆମେ କହୁଛୁ ଏଠି ଖୋଲା କଥାରେ, ଯଦି ସେ ପ୍ରକୃତରେ ସେଠି ଆସି ଖତ ହେବ, ସେଠି ଯଦି ନଷ୍ଟ ହେବ, ନିଶ୍ଚିତ ଭାବରେ ଭକ୍ତଙ୍କ ମନ ଆଘାତ ଆସିବ।
ସେ ତ ବିନାୟକ ଦାସ ମହାପାତ୍ର, ଆପଣ ସତ ସତ କହିଦିଅନ୍ତୁ, ଏ ଚାଉଳ ସତରେ କେମିତି ବ୍ୟବହାର ହେବ?
ଶୁଣନ୍ତୁ, ଏ ଚାଉଳଟି ଯେଉଁ କଥା କହିଲେ ଆମର ଆଳତିରେ ପିଠଉ କାମରେ ଲାଗିବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମୁର୍ଜ ଫୁର୍ଜ ପଡ଼େ ସେ କାମରେ ଲାଗିବ। ସୁଆର ମହାସୁଆର ନିଯୋଗ ସେମାନେ ଜାଣିଛନ୍ତି ଚାଉଳରେ ସେମାନେ ତାଙ୍କର ଯେଉଁ ପ୍ରକାର ଭାବରେ ସେମାନେ ପ୍ରତ୍ୟେକ ଚାଉଳକୁ ସେ ଜାଣିଯିବେ କିଏ କେଉଁ ଚାଉଳ। ତେଣୁକରି ସେ ଚାଉଳକୁ ସେମାନେ ନେଇକି ନିଶ୍ଚିତ ଭାବରେ ଗୋଟେ କ'ଣ ବ୍ୟବସ୍ଥା କରାଯିବ,
କିନ୍ତୁ ଆପଣ ଭାବୁନାହାନ୍ତି, ଯେତେବେଳେ ଅର୍ପଣ ରଥରେ ଏଭଳିଆ ପ୍ରକ୍ରିୟା କରାଗଲା ଯେ ଭକ୍ତମାନଙ୍କ ପାଖରୁ ଚାଉଳ, ଗୁଆ, ଟଙ୍କା ସଂଗ୍ରହ ହେବ, ସେତେବେଳେ ପରିଚାଳନା କମିଟି ମାନେ ଶ୍ରୀମନ୍ଦିର ପରିଚାଳନା କମିଟି ସହିତ ସରକାରଙ୍କ ଆଲୋଚନା କରିବା ନିହାତି ଜରୁରୀ ଥିଲା?
ଏଇଟା ନିହାତି ଥିଲା। ନିଶ୍ଚିତ ଭାବରେ ଏଇଟା ପରିଚାଳନା କମିଟି ଏବଂ ସରକାରଙ୍କ ସହିତ ଆଲୋଚନା ହେଇ ହେବା କଥା।
ଏ ପ୍ରକ୍ରିୟା ବୋଧେ ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କୁ ଗୁଆ ଛୁଏଁଇକି, ତାପରେ ସାରା ରାଜ୍ୟରେ ଅର୍ପଣ ରଥ ବୁଲୁଥିଲା।
ହଠାତ୍ ଗୋଟେ ଜିନିଷ ଉଠିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଗୁଆ ଚାଉଳ ନେଇକରି ଆମେ ସାରା ରାଜ୍ୟରେ ଗୁଆ ଚାଉଳ ଆଣିବା ଏବଂ ଭକ୍ତଙ୍କ ଉଦ୍ଦେଶ୍ୟରେ ସେଠି କାର୍ଯ୍ୟ କରିବା, ସେ ଗୋଟେ ଅତି ଭାବବିହ୍ୱଳର ବ୍ୟବସ୍ଥା ସେଠି ଥିଲା। ତାର ଏଭଳି ବ୍ୟବସ୍ଥା ହେବ ବୋଲି ସେଇଟା ଆମେ ଜାଣିପାରୁନଥିଲୁ, ଆମେ ଜମା ଜାଣିପାରୁନୁ।
ଏତେ ଅବ୍ୟବସ୍ଥା ହେବ ବୋଲି ଆପଣ ଜାଣିନଥିଲେ। କିନ୍ତୁ ଗୋଟେ ଜିନିଷ କିଛି ଲୋକ ବି କହୁଛନ୍ତି, ଲୋକଙ୍କୁ ନିମନ୍ତ୍ରଣ ଦିଆଯାଏ ଆମ ପରମ୍ପରା ଅନୁଯାୟୀ, ମିଠା, ଗୁଡ଼, ଗୁଆ ଦେଇକି ନିମନ୍ତ୍ରଣ କରାଯାଏ, କିନ୍ତୁ ତାଙ୍କ ପାଖରୁ ଚାଉଳ, ଗୁଆ, ଟଙ୍କା ଆଣିବା ଇଏ ପରିପନ୍ଥୀ ବୋଲି କହୁଛନ୍ତି।
ଯେଉଁ ଜିନିଷଟି ଯେଉଁ କରାଗଲା, ଯେଉଁଟା ଆପଣ ଏଇନେ କହିଲେ ମୋତେ, ମାନେ ପ୍ରଥମ ଥର କହିଲେ ଯେ ବର୍ତ୍ତମାନ ଏ ନିଷ୍ପତ୍ତିଟା ଯେଉଁ ପ୍ରକାର ଅବ୍ୟବସ୍ଥା ହେଲା, ଏଇଟା ନିଷ୍ପତ୍ତିଟା ନିଶ୍ଚିତ ଭାବରେ ଭୁଲ ଥିଲା ଏବଂ ଆମ ଭକ୍ତମାନେ ସବୁ ଦେଇଛନ୍ତି ଯେଉଁ ଉଦ୍ଦେଶ୍ୟରେ, ଯେତେବେଳେ ତାଙ୍କର ଉଦ୍ଦେଶ୍ୟ ପୂରଣ ନ ହେଉଛି, ସାଧିତ ହେଲେ ସେମାନଙ୍କ ନିଶ୍ଚୟ
ଭୁଲ ଥିଲା, ସାଧିତ ହୋଇନାହିଁ, ମହାପ୍ରଭୁଙ୍କ କାମରେ ଠିକ୍ ସମୟରେ ଲାଗିନାହିଁ।
ଲାଗିପାରି ନାହିଁ।
ଏପରି ତ ବିରୋଧୀ କଂଗ୍ରେସର ଜଣେ ଦୁଇ ଜଣ ନେତା କହିଥିଲେ, ବିଜୟ ପଟ୍ଟନାୟକ ବି କହିଥିଲେ, ନରସିଂହ ମିଶ୍ର ବି କହିଥିଲେ ଯେ ଯେତେବେଳେ ଜଗନ୍ନାଥଙ୍କ ସହିତ ସ୍ୱୟଂ ମା ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଚାଉଳ ମାଗିକି ଜଗନ୍ନାଥଙ୍କୁ ରାଜ୍ୟ ସରକାର ଭିକାରୀ କରିଦେଲା।
ଏ ଯେଉଁ ଚାଉଳ ଗୁଆ କଥାଟି ଆଇଲା କେଉଁଠୁ, ହେଲା କେମିତି, ଯଦି ଏହାର ଠିକ୍ ବିନିଯୋଗ ନ ହୋଇପାରିଲା ତାହେଲେ ନିଶ୍ଚିତ ଭାବରେ ଏ ବିଷୟରେ ବହୁତ ପ୍ରଶ୍ନ ଆସିବ, ବିରୋଧୀ ବହୁତ ଆହୁରି ବହୁତ କଥା କହିବେ। ତେଣୁକରି ଆକୁ ଶୀଘ୍ର ବା କେମିତି କାର୍ଯ୍ୟରେ ଲାଗିବ ସେଥିପାଇଁ ଖୁବ୍ ଶୀଘ୍ର ପରିଚାଳନା କମିଟି ଏବଂ ସୁଆର ମହାଶୟ ନିଯୋଗ ବସିକରି ଆକୁ ବେଗାବେଗି ଏହାର ନିଷ୍ପତ୍ତି ନେଇକି ଆକୁ କାର୍ଯ୍ୟରେ ମାନେ ଭକ୍ତ ଯେଉଁ ଦେଇଛନ୍ତି ତାକୁ ବେଗାବେଗି ମହାପ୍ରଭୁ କାର୍ଯ୍ୟରେ କେମିତି ଲାଗିବ ସେ ବ୍ୟବସ୍ଥା ସେମାନେ କରିବା ଦରକାର।
କିନ୍ତୁ ଆପଣ ଭାବୁନାହାନ୍ତି, ଯଦି ସରକାର, ଶ୍ରୀମନ୍ଦିରର ପରିଚାଳନା କମିଟି ଏବଂ ଗୁରୁଜୀ ଶଙ୍କରାଚାର୍ଯ୍ୟ ଯଦି ବସିକି ନିଷ୍ପତ୍ତି ହେଇଥାନ୍ତା, ହୁଏତ ନିଷ୍ପତ୍ତି ଠିକ୍ ହେଇଥାନ୍ତା।
ଯେତେବେଳେ ଏଡ଼େ ବଡ଼ କାର୍ଯ୍ୟ ହେଲା, ସେତେବେଳେ ଆମେ ସମସ୍ତଙ୍କ ସହଯୋଗ ଲୋଡ଼ିଲୁ, ଭକ୍ତ ଦେଲେ, ସେଠି ଯେଉଁମାନେ ଉଚ୍ଛେଦ ହେଲେ ସେମାନେ ଦେଲେ, ସେବାୟତ ଦେଲେ। ତେଣୁ ମାନେ ଶଙ୍କରାଚାର୍ଯ୍ୟଙ୍କୁ ୟା ଦେହରେ ପଚାରିବାର କୌଣସି ଇଏ ଠିକ୍ ମାନେ ନଥିଲା, ମାନେ ନିଆଯିବା ତାଙ୍କୁ ପଚରା ଯାଇଥାନ୍ତା ଏବଂ ତାଙ୍କର ବି ପରାମର୍ଶ ନେଇଥାନ୍ତା।
କିନ୍ତୁ ପଚରାଯାଇନି, ପଚରାଯାଇନି। ଏତେ ବଡ଼ କାର୍ଯ୍ୟକ୍ରମରେ ଶଙ୍କରାଚାର୍ଯ୍ୟ ଯୋଗ ଦେଲେନି।
ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଭାବେ ତାଙ୍କଠୁ ପଚରା ଯାଇଥାନ୍ତା ଏବଂ ଏଇଆ ପରିକଳ୍ପନା ହେଉଛି, ପରିକ୍ରମା ମାର୍ଗ ହେଉଛି, ଆଉ ଏଇ ବ୍ୟବସ୍ଥା କରାଯାଉଛି, ନିଶ୍ଚିତ ଆଲୋଚନା କରିବାର ଥିଲା।
ଭିତିରି ରତ୍ନଭଣ୍ଡାର ହଉ, ବାହାରି ରତ୍ନଭଣ୍ଡାର ହଉ, ତାର ତ ସ୍କାନିଂ ସରିଯାଇଛି, ରିପୋର୍ଟ ଆସିନି। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଚାବି ମିଳୁନି, କ'ଣ ପାଇଁ?
ଗୋଟେ ଘଟଣା ହେଉଛି ସେମାନଙ୍କର ସରକାରଙ୍କର ଭୟ ରହୁଛି କି କ'ଣ ତା ଭିତରେ ଅଛି ନ ଅଛି, କ'ଣ ହେବ ନ ହେବ, ଆମର ନିର୍ବାଚନ ଅଛି। ତେଣୁ ଗୋଟେ ସରକାର ଯେତେବେଳେ ଚଲାଉଛନ୍ତି ସେମାନେ ଜାଣୁଛନ୍ତି ଯେ କାଳେ କ'ଣ ଅସୁବିଧା ଗୋଟେ ପହଞ୍ଚିବ କି। ତେଣୁକରି ଆମେ ଯେତିକି ଜାଣିଛୁ ମହାପ୍ରଭୁଙ୍କ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି, କୌଣସି ପ୍ରକାର ତା ଭିତରେ ଏପଟ ସେପଟ ହେବାର ନାହିଁ,
ଗଫଲତି ହେଇନି।
ଜମା ହେଇନି। କାହିଁକିନା ଯାହା ତା ଭିତରେ ଆମର ଲେଖା ଗଣତି ଅଛି, ସେଗୁଡ଼ାକ ଆପଣ ଯାହା ଜିନିଷକୁ ଆଣିଲେ ଗଣତି ମଣତି କଲେ ସବୁ ଜଣାପଡ଼ିଯିବ। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ଟିକେ ମାନେ ଭୟ କରୁଛନ୍ତି ଯେ ବର୍ତ୍ତମାନ ନିର୍ବାଚନ ଅଛି, ଆମେ ଏ ନିର୍ବାଚନ ସରିସାରିଲା ପରେ ସେ ତାର ନିଶ୍ଚିତ ଭାବରେ ବ୍ୟବସ୍ଥା ନେବେ।
ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର, କାମିଆ ଜାନି ଘଟଣାକୁ ଆପଣ କେମିତି ଦେଖନ୍ତି?
ସେ ଜଣେ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ପ୍ରଚାର କରିବା ପାଇଁ ଏବଂ ମନ୍ଦିରର କରିଡ଼ର ପ୍ରଚାର କରିବା ପାଇଁ ଯେଉଁ ଆସିଥିଲେ ବୋଲି ଯେଉଁ ପ୍ରଚାର ହେଉଛି,
ହଁ, ସେ ଶ୍ରୀମନ୍ଦିର ଏବଂ ମହାପ୍ରସାଦର ପ୍ରଚାର ପ୍ରସାର କରିବା ପାଇଁ
ପ୍ରଚାର ତେଣୁକରି ଆମେ ଗୋଟିଏ ଜିନିଷ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାରର କୌଣସି ଆବଶ୍ୟକତା ନଥିଲା, ମହାପ୍ରସାଦର ବି କୌଣସି ଆବଶ୍ୟକତା ନାହିଁ। କାହିଁକିନା ସବୁଆଡ଼େ ପ୍ରସାଦ, ଏଠି ହେଉଛି ମହାପ୍ରସାଦ, ସେଇଟା ସମସ୍ତେ ଜାଣନ୍ତି ଜଗତନାଥ ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥ।
ତେଣୁକରି ତାଙ୍କୁ ନେଇକରି ସାରା ପୃଥିବୀରେ ଲୋକ ତାଙ୍କର ଭକ୍ତ ତାଙ୍କର ସେ ମନକୁ ସିଆଡ଼େ ପ୍ରଚାର କରୁଛନ୍ତି। ପ୍ରଚାର କରିବା ପାଇଁ ଆମେ କାହାକୁ ଡାକିକି ଆଣିବା ଏଇଟା ଠିକ୍ ନୁହେଁ। ଆଉ ତାପରେ ଏଭଳି ଜଣେ ବ୍ୟକ୍ତି ଆସିଲେ ଯାହାକୁ ପ୍ରଚାର କରାଯାଇ ଯଦି ବି ସରକାରଙ୍କର ଭଲ ଉଦ୍ଦେଶ୍ୟରେ ସେ ଆଣିଦେଲେ, ତେଣୁ ସିଏ ଜଣେ ଗୋମାଂସର ପ୍ରଚାର କରୁଛନ୍ତି, ଗୋମାଂସ ଭକ୍ଷଣର ସେ ମାଂସର ପ୍ରଚାର କରୁଛନ୍ତି,
ସେ ପ୍ରତିକ୍ରିୟା ଦେଇକି କହିଲେ ଯେ ମୁଁ ଗୋଟେ ପ୍ରାକ୍ଟିସିଂ ହିନ୍ଦୁ, ମୁଁ କେବେ ଗୋମାଂସ ଭକ୍ଷଣ କରିନାହିଁ, କିନ୍ତୁ ଖାଦ୍ୟର ପ୍ରମୋସନ୍ କରିଛି।
ସେଇ ସବୁ ଜିନିଷଟା ଯେଉଁ ହେଲା
ସେ ଖାଦ୍ୟ ଭିତରେ ହୁଏତ ଗୋମାଂସ ଥାଇପାରେ।
ନାଇଁ ଥା, ତେଣୁକରି ସେ ସେଇଟା ମିଥ୍ୟା କହିପାରନ୍ତି।
ସାଧାରଣ ଘଟଣାରେ ପ୍ରତିବାଦ କରୁଥିବା ସେବାୟତ ଏ ଘଟଣାରେ କିନ୍ତୁ ଖାମୋସି।
ଖାମୋସିର କାରଣ କ'ଣ ମାନେ ଆମେ ତ ଜାଣୁଛେ ସବୁ ଯେଉଁଭଳି ବ୍ୟବସ୍ଥା ସବୁ କରାଯାଉଛି। ନାଇଁ ଆମେ ଶୁଣନ୍ତୁ, ଆମେ ଯେତେବେଳେ ଆପଣଙ୍କର ଗଣମାଧ୍ୟମରେ ଆମେ ନାଇଁ ଆମେ ସତ୍ୟ କଥା ସବୁ ଯେତେବେଳେ କହିଛୁ, କେତେବେଳେ ମନେ ଆମେ ଲୁଚେଇବା ନାହିଁ।
ଆପଣଙ୍କ ହସ ହିଁ କହିଦେଉଛି।
ଯେତେବେଳେ ଯେଉଁଟା ଭୁଲ ସେଇଟା ଭୁଲ, ଯେଉଁଟା ଠିକ୍ ସେଇଟା ଠିକ୍। ତେଣୁକରି ଏଇସବୁ ଜିନିଷଟା ଯେଉଁ ହେଲା, ଆମେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବାର ଆବଶ୍ୟକତା ନାହିଁ। ଜଗନ୍ନାଥ ପ୍ରଚାର ପ୍ରସାର ମହାପ୍ରଭୁ ମୁଖ୍ୟ ମାନେ କଳିଯୁଗର ଶ୍ରେଷ୍ଠ ହେଲେ ଜଗତନାଥ ଜଗନ୍ନାଥ, ତାଙ୍କ ପ୍ରଚାର ପ୍ରସାର ସେ ନିଜେ ଆପେ ଆପେ ହେଉଛି।
ଆପଣ ହୁଅନ୍ତୁ, ବରିଷ୍ଠ ସେବାୟତମାନେ ହୁଅନ୍ତୁ, ବିଶ୍ୱାବସୁ ହୁଅନ୍ତୁ, ପଣ୍ଡା ପଡ଼ିଆରୀ ହୁଅନ୍ତୁ ବା ଗଜପତି ମହାରାଜ ହୁଅନ୍ତୁ, ପ୍ରତିକ୍ରିୟା ଦେଲେ, ନାଖୁସ ହେଲେ, କିନ୍ତୁ ଖାମୋସ ରହିଲେ।
ଆମେ ତ ଏସବୁ ଜିନିଷ କିଛି କରିନୁ, ତେଣୁ ସେମାନଙ୍କ ତରଫରୁ ଏସବୁ ସରକାରଙ୍କ ତରଫରୁ ବ୍ୟବସ୍ଥା ସବୁ କରାଯାଇଥିଲା। ତେଣୁକରି ଆମେ ଯେତିକି ଜାଣିଛୁ, ଯଦି ଆମର ପରାମର୍ଶ ନିଆଯାଇଥାନ୍ତା ଯେ ଆମେ ଏଇଭଳି ବ୍ୟବସ୍ଥା କରିବା, ଗଜପତି ମହାରାଜାଙ୍କର ପରାମର୍ଶ ନିଆଯାଇଥାନ୍ତା, ପରିଚାଳନା କମିଟିର ନିଆଯାଇଥାନ୍ତା, ଛତିଶା ନିଯୋଗ ନିଆଯାଇଥାନ୍ତା ଯେ ଆମେ ମହାପ୍ରସାଦର ଆଉ କରିଡ଼ରର ପ୍ରଚାର ପ୍ରସାର କରିବା।
ଏଇଠି ସରକାର ଟିକେ ମନମାନି କରିଦେଲେ।
ନିଶ୍ଚିତ ଭାବରେ ସରକାରଙ୍କର ସେ ଉଦ୍ଦେଶ୍ୟ ଥିଲା, ସେ କ'ଣ ପାଇଁ କଲେ, କାହିଁକି କଲେ?
ଅନେକ ମଠ ମନ୍ଦିରକୁ ଉଚ୍ଛେଦ କରାଯାଇଥିଲା, ତାର ପୁନର୍ସ୍ଥାପନ କରାଯାଇଛି ନା କରାଯାଉଛି ନା କରାଯିବ?
ଯେଉଁ ଯେଉଁ ମଠ ସବୁ ଭଙ୍ଗାଯାଇଛି ମନ୍ଦିର ଚାରିପଟ, ସେମାନଙ୍କୁ ତାଙ୍କର ବିଜେସ୍ଥଳୀ, ତାଙ୍କର ରୋଷଘର ଏବଂ ମହନ୍ତ ମହାରାଜ ନିଜେ ଚଳିବା ପାଇଁ ଛୋଟିଆ ଗୋଟିଏ ବାସଗୃହ ସେ ବ୍ୟବସ୍ଥା ସେଠି କରାଯାଇଛି।
କରାଯାଇଛି
ଏବଂ ତାଙ୍କର ସେ ପୁରୁଣା କିମ୍ବଦନ୍ତୀ ଯେଉଁ ଠାକୁର ଯେଉଁ ଜାଗାରେ ଥିଲେ ସେ ବି ସୁରକ୍ଷିତ ଅଛି ଏବଂ ସେବା ଗୁଡ଼ାକ ଆଉ ଯାହା ଅଛି ତାର ସବୁ ବିଜୟସ୍ଥଳୀ ଗୁଡ଼ା ତାକୁ ବିଭିନ୍ନ ପ୍ରକାର ପତ୍ର ପତ୍ର ଦିଆହେଇକରି ତାର ବ୍ୟବସ୍ଥା ସବୁ ସଜାସଜି କରି କରାଯାଇଛି।
ଯେଉଁ ବିଜୟସ୍ଥଳୀ କୁହାଯାଏ,
ଏବଂ ସେମାନଙ୍କର ଗୁଡ଼ିଏ ବହୁତ ଗୁଡ଼ିଏ ଦୋକାନ ଘର ସମସ୍ତଙ୍କର ଥିଲା, ଭଡ଼ା ମଠ ପରିଚାଳନା କରାଯାଉଥିଲା।
ଯେଉଁଥିରେ ମଠ ପରିଚାଳନା ହେଉଥିଲା।
ତେଣୁ ରାଜ୍ୟ ସରକାରଙ୍କର ସେ ଆହୁରି ଗୋଟିଏ ଭଲ କାମ କଲେ, ସେ ଯେଉଁ ଯେତେ ମଠର ଯେତେ ଦୋକାନ ଥିଲା ତାଙ୍କୁ ସେତେ ଦୋକାନ କରିକି ତାଙ୍କୁ ହସ୍ତାନ୍ତର କରିଦେଲେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଆଉ କ'ଣ ଆପଣ ଉଣା ଦେଖୁଛନ୍ତି ଯାହା ହେବା କଥା?
ନିହାତି ପକ୍ଷରେ ଗୋଟେ ଭଜନ ମଣ୍ଡପ ହେବା ଦରକାର, ଅଭ୍ୟର୍ଥନା ଗୃହଟିଏ ହେବା ଦରକାର, କୀର୍ତ୍ତନ ମଣ୍ଡପ ଦରକାର, ଯଜ୍ଞ ମଣ୍ଡପ, ବ୍ରାହ୍ମଣମାନଙ୍କର ଶ୍ରାଦ୍ଧ ଦେବା ପାଇଁ ତାଙ୍କ ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥାର କରିବା ନିହାତି ଆବଶ୍ୟକତା।
କୀର୍ତ୍ତନ ମଣ୍ଡପ ହେବା କଥା, ଯଜ୍ଞ ମଣ୍ଡପ। କିନ୍ତୁ ବହୁ ଚର୍ଚ୍ଚାରେ ଏ ଯେଉଁ ଚାରିଦ୍ୱାର ଖୋଲା ଯାଉନି ଭକ୍ତଙ୍କ ନିମନ୍ତେ।
ଚାରିଦ୍ୱାର ପାଇଁ ବର୍ତ୍ତମାନ ଆମର ସମସ୍ତଙ୍କ ଭକ୍ତମାନଙ୍କ ମନରେ ଯେ ବର୍ତ୍ତମାନ କ'ଣ ପାଇଁ ଚାରିଦ୍ୱାର ଖୋଲାଯାଉ ନାହିଁ, କ'ଣ ପାଇଁ କାହିଁକି ଚାରିଦ୍ୱାରକୁ ବନ୍ଦ କରିଦିଆଗଲା?
ଆପଣ ଏତେ ଥର ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରୁଛନ୍ତି, ଟିକେ ପଚାରିଲେନି?
ଶୁଣନ୍ତୁ, ଆମେ ବାରମ୍ବାର ଏ ବିଷୟରେ କହିଛୁ, ବାରମ୍ବାର ଜିଲ୍ଲା ପ୍ରଶାସନକୁ କହିଛୁ। ଆମେ ବି ଗୋଟେ ବିଭିନ୍ନ ପ୍ରକାର ରାଜନୈତିକ ଦଳମାନେ ଆସିକରି ଚାରିଦ୍ୱାର ଖୋଲିବା ପାଇଁ ବି ବାରମ୍ବାର ଦାବି ଉଠେଇଛନ୍ତି। ଏସବୁ ଜିନିଷ ଗୋଟିଏ ଜିନିଷ ହେଉଛି ଯେ ଜଗନ୍ନାଥ ମନ୍ଦିରରେ ଚାରିଦ୍ୱାର ଯେତେବେଳେ ବଡ଼ ବଡ଼ ସବୁ ଅକେଜନ୍ ଆସୁଛି, ବଡ଼ ବଡ଼ ଯାତ୍ରା ହେଉଛି, ସେହି ସମୟରେ ମନ୍ଦିରରେ ପ୍ରବେଶ ସିଂହଦ୍ୱାର କରାଯାଇକରି ତିନି ଦ୍ୱାର ବନ୍ଦ କଲେ କିଛି ଆପତ୍ତି ନାହିଁ।
ତ ବର୍ତ୍ତମାନ ଇଏ ଧାଡ଼ି ଦର୍ଶନ ଦ୍ୱାରା ସୁରୁଖୁରୁରେ ଭକ୍ତଟିଏ ଦର୍ଶନ କରିପାରୁଛି?
ବର୍ତ୍ତମାନ ସେଠି ଯେଉଁମାନେ ଧାଡ଼ିରେ ଯାଉଥିଲେ, ଧାଡ଼ି ଭିତରୁ ବର୍ତ୍ତମାନ ମହାପ୍ରଭୁଙ୍କର ନୀତିଗତିରେ ଯଦି ବିଳମ୍ବ ଘଟିଲା କି ଯେତେବେଳେ ବଲ୍ଲଭ ପୂଜା ବସୁଛି କି କେତେବେଳେ ବାଳଧୂପ ହେଉଛି, କେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ମହାସ୍ନାନ କି ଛୁଆଁ ମହାସ୍ନାନ ହେଉଛି, ସେ ସମୟରେ ବର୍ତ୍ତମାନ ଦର୍ଶନ ଭକ୍ତମାନଙ୍କୁ ଛାଡ଼ୁନାହାନ୍ତି। ଭକ୍ତଙ୍କ ସଂଖ୍ୟା ଲାଇନରେ ବଢ଼ି ବଢ଼ି ଯାଉଛି। ଆଉ ଯଦି ବି ଭକ୍ତଙ୍କ ସଂଖ୍ୟା ବଢ଼ିଲା, ତା ଭିତରେ କୌଣସି ବ୍ୟବସ୍ଥା ନାହିଁ। ଲୋକଟିଏ ଯଦି ପଶିଯାଇଛି ତା ଭିତରୁ ବାହାରି ପାରିବନି, ପରିସ୍ରା କରିବାକୁ ଯାଇପାରିବନି, ପାଣି ଟୋପେ ପାଇପାରିବନି। ତେଣୁକରି ଛୋଟ ପିଲା ଏ ସମସ୍ତେ ମାନେ ବହୁତ ପ୍ରକାର।
ଆର ସମାଧାନ କ'ଣ?
ଏହାର ସମାଧାନ ଗୋଟିଏ ଜିନିଷ ହେଉଛି ଯେ ଯେଉଁ ଜାଗାରେ ବର୍ତ୍ତମାନ ଶ୍ରୀଦାଣ୍ଡ କରାଯାଇଛି, ଶ୍ରୀଦାଣ୍ଡରେ ବି ସଫିସିଏଣ୍ଟ ହେବ ନାହିଁ, କାହିଁକିନା ହଜାର ହଜାର ଭକ୍ତ ପ୍ରତ୍ୟେକ ଦିନ ଆସୁଛନ୍ତି। ତେଣୁ ୟାକୁ ଯେଉଁମାନେ ଲାଇନରେ ଆସିବେ ତାଙ୍କୁ ସମ୍ପୂର୍ଣ୍ଣ ବ୍ୟବସ୍ଥା, ପାଣିର ବ୍ୟବସ୍ଥା ହେବ, ଫ୍ୟାନ୍ର ବ୍ୟବସ୍ଥା ହେବ, ବସିବା ପାଇଁ ବ୍ୟବସ୍ଥା ହେବ।
ଚାରିଦ୍ୱାର ଯଦି ଖୋଲାଯାଏ ଆର ଗୋଟେ ସମାଧାନ ହେଇପାରିବ?
ନିଶ୍ଚିତ ଭାବରେ ଚାରିଦ୍ୱାର ନିହାତି ପକ୍ଷରେ ଖୋଲିବା ଦରକାର, କାହିଁକିନା ବର୍ତ୍ତମାନ ପୁରୀ ସହର ଚାରିପଟେ ଏଇ ଯେଉଁ ମାନେ ପୁରୀ ସହର ଲୋକ ରହିଲେ, ସେମାନେ ଯଦି ସାଧାରଣ ଗୋଟେ ମାହାଦ ଫାହାଦଟେ ଆଣୁଥିଲେ, କାହା ଘରେ କିଏ ବନ୍ଧୁବାନ୍ଧବ କିଏ ଆସି ପହଞ୍ଚି ଯାଉଥିଲା, ସେ ଦୌଡ଼ିକି ଯାଉଥିଲା ଯେଉଁ ଦ୍ୱାର ପଟେ ଯାଇକରି ମହାପ୍ରସାଦ ଟିକେ ଆଣିକିରି ତା ଘରେ ଅତିଥି ସେବା କରିପାରୁଥିଲା। ତେଣୁକରି ସିଏ ଯିବ ପୁଣି ଲାଇନ୍, ସିଏ ଧାଡ଼ି ଲାଇନ୍ରେ ଆସିବ। ତେଣୁକରି ଏ ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
10 ବର୍ଷ ତଳେ ଆପଣ ପୁରୀକୁ କେମିତି ଦେଖୁଥିଲେ ଆଉ ବର୍ତ୍ତମାନ କେମିତି ଦେଖୁଛନ୍ତି?
ପୁରୀ ତ କିଛି ନୂତନତ୍ୱ ହେଇନାହିଁ, ବର୍ତ୍ତମାନ ସାହି ଗଳି କନ୍ଦି ସବୁ ସେଇ ଅବସ୍ଥାରେ ଅଛି। କିନ୍ତୁ ଏଇ ଯେଉଁ 24 ବର୍ଷ ପରେ ସରକାରଙ୍କର ଏଇ ଯେଉଁ ଯୋଜନା କିଛି ହେଲା, ଗୋଟେ ଶ୍ରୀ ଦାଣ୍ଡ ହେଇଛି, ଶ୍ରୀ ସେତୁ ହେଇଛି ଏବଂ କରିଡ଼ରର ଲୋକାର୍ପଣ କରାଗଲା। ଏଇଠି କାମ ଯେଉଁ ହେଇଛି ପୁରା ଭକ୍ତଙ୍କ ଉଦ୍ଦେଶ୍ୟରେ ହେଇଛି ଏବଂ ଯେଉଁ ନିଶ୍ଚିତ ଭାବରେ ଭକ୍ତମାନେ ୟା ଦ୍ୱାରା ଉପକୃତ ହେବେ। ତେଣୁକରି ଆଉ ସେଇଭଳି କୌଣସି ଆଖି ଦୃଶିଆ କାମ ହେଇନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।